କଳାହାଣ୍ଡି ଜିଲ୍ଲା ହେଉଛି ଦୁର୍ଗମ ଏବଂ ଆଦିବାସୀ ଅଞ୍ଚଳ। ହେଲେ ଏଥିରେ ଯେଉଁ ନାରୀ ଶିକ୍ଷାକୁ ବିଭିନ୍ନ ଯେଉଁ ଗୁରୁତ୍ୱ ଦିଆଯାଉଛି, ସେ ମଧ୍ୟରୁ ଯେଉଁ ରହିଛି କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ଶାସ୍ତ୍ରୀଜୀ ମହିଳା ବିଦ୍ୟାଳୟ, ଏଠିରେ ବିଭିନ୍ନ ଯେଉଁ ପ୍ରୟାସ ଚାଲିଛି। ଆମେ ଯେଉଁ ଶାସ୍ତ୍ରୀଜୀ ମହିଳା ବିଦ୍ୟାଳୟର ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଅଛନ୍ତି, ସିଧାସଳଖ କଥା ହେବା, କ'ଣ ତାଙ୍କର ବ୍ୟବସ୍ଥା ରଖିଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ ସାର୍, ଆପଣଙ୍କ ପରିଚୟ?
ମୁଁ ଶ୍ରୀମତୀ ନମିତା ସାହୁ, ଚେୟାରପର୍ସନ, ଶାସ୍ତ୍ରୀଜୀ ଓମେନ୍ସ କଲେଜ କଲ୍ୟାଣୀ ଟ୍ରଷ୍ଟ।
ସାର୍, କେତେ ମସିହାରୁ ଆପଣଙ୍କ ଯେଉଁ ପ୍ରୟାସଟା ଆରମ୍ଭ କରିଛନ୍ତି?
ଆମର କଲେଜ 2012 ମସିହାରେ ଆରମ୍ଭ ହେଲା। ଆମେ ସେଇ ଦିନଠୁ ଏଇ ପ୍ରୟାସ ଜାରି ରଖିଛୁ। କିନ୍ତୁ ଆଡ଼ଭର୍ଟାଇଜମେଣ୍ଟ ଆମର ଟିକେ କମ୍ ଥିଲା। ଆମେ ଘର ଘର ଯାଇକି ବୁଲିକିରି ଖୋଜିକିରି ଆଣୁଥିଲୁ ଆର୍ଥିକ ଅନଗ୍ରସର ପିଲା, ଗରିବ ଅନାଥ ପିଲା, ଯାହାର ବାପା ମା ନାହାନ୍ତି, ପାଠ ପଢ଼ାରୁ ଯିଏ ବଞ୍ଚିତ ହେଉଛି। କିନ୍ତୁ ଏବେ ଲାଷ୍ଟ ଦୀର୍ଘ 4 ବର୍ଷ, ମାନେ ଗତ 4 ବର୍ଷ ହେଲା, ଆମେ ଏମିତି ଆପଣମାନଙ୍କ ତରଫରୁ ଆମେ ପିଲାଙ୍କ ପାଖକୁ ମେସେଜ ପହଞ୍ଚାଉଛୁ।
କଳାହାଣ୍ଡି ଜିଲ୍ଲାରେ କେତେ ଜଣ ଉପକୃତ ହେଇସାରିଲେଣି ଆପଣ ଯେଉଁ ପ୍ରୟାସ?
2012ରୁ ଯଦି ଆମେ ହିସାବ କରିବା, ତାହେଲେ ମୁଁ ତ କହିବି ନିଶ୍ଚିତ ଭାବରେ 200ରୁ 300 ପିଲାଙ୍କୁ ଆମେ ଫ୍ରି ଏଜୁକେସନ୍ ଦେଇସାରିଛୁ।
ନିଶ୍ଚିତ ଭାବରେ କଳାହାଣ୍ଡି ଜିଲ୍ଲାର ଯେଉଁ ଆଦିବାସୀ ଅଞ୍ଚଳର ବିଭିନ୍ନ ଯେଉଁ ନାରୀ ଶିକ୍ଷାକୁ ପ୍ରାଧାନ୍ୟ ଦିଆଯାଉଛି ଏବଂ ପ୍ରାଧାନ୍ୟ ଦେବା ସହିତ ବିଭିନ୍ନ ଯେତେ ନାରୀ ଶିକ୍ଷାର ଯେଉଁ ବିଭିନ୍ନ ଗ୍ରାମାଞ୍ଚଳର ଯେଉଁ ରହିଛି, କଳାହାଣ୍ଡି ଜିଲ୍ଲାର ଯେଉଁ ଥୁଆମୁରାମପୁର କଥା କହିବା ଏବଂ ଲାଞ୍ଜିଗଡ଼ କଥା କହିବା ଏବଂ ଏମରାମପୁର କଥା କହିବା, ଏବେ ମଧ୍ୟ ଯେଉଁ ରହିଛି ଦୁର୍ଗମ ଅଞ୍ଚଳରେ ନାରୀ ଶିକ୍ଷାର ଅବହେଳା ରହିଛି। ସେଥିପାଇଁ ମ୍ୟାଡ଼ାମ୍, ଆଉ କ'ଣ ବ୍ୟବସ୍ଥା କଲେ ଆପଣଙ୍କର ଶାସ୍ତ୍ରୀଜୀ ମହାବିଦ୍ୟାଳୟ ତରଫରୁ ଆଉ ଟିକିଏ ନାରୀ ଶିକ୍ଷାର ଗୁରୁତ୍ୱ ହେଇପାରିବ?
ଦେଖନ୍ତୁ, ପ୍ରଥମେ ହେଲା ଯେ ପିଲା ପାଖକୁ ମେସେଜ, ଖବର ଯେ ଏମିତି ଗୋଟେ ବ୍ୟବସ୍ଥା ଅଛି ଏଇ କଲେଜରେ ଯେ ମୁଁ 2 ବର୍ଷ ମାଗଣାରେ ପାଠ ପଢ଼ିପାରିବି, ଖାଇବା ପିଇବା ରହିବା ବହିପତ୍ର ଦେବା ସବୁ କିଛି। ତ ଏଇ ମେସେଜଟା ଯଦି ସେ ପାଇପାରିବ, ତାହେଲେ ଯାଇ ଆମର ପ୍ରୟାସ ବି ସଫଳ ହେବ ଏବଂ ସେ ଝିଅର ଲାଇଫ୍ ବି ସୁଧୁରିଯିବ। ମାନେ ଝିଅ ବି ତାର ମାନେ ତାର ଅନାଥ ପିଲାଟା, ଯାର ବାପା ମା ନାହିଁ, କରୋନାରେ ବହୁତ ପିଲା ଅନାଥ ହେଇଛନ୍ତି। ତ ସେଇଭଳିଆ ପିଲାଙ୍କୁ କ'ଣ କଲେ ଆମେ ପାଇବୁ, ସେଟା ହେଲା ଆପଣମାନେ ଆମର ମାଧ୍ୟମ।
ଆଜ୍ଞା, ନିଶ୍ଚିତ ଭାବରେ ଯେଉଁ ଏଇ ପ୍ରୟାସଟା କେମିତି କରାଯିବ ଏବଂ କେବେଠାରୁ ଆରମ୍ଭ ହେବ ଏବଂ କେମିତି ମାଧ୍ୟମରେ ପରୀକ୍ଷା ଦେବେ, ସେ ବିଷୟରେ ଆମେ ଆଲୋଚନା କରିବା। ସାର୍, ଆପଣଙ୍କ ପରିଚୟ?
ନମସ୍କାର, ମୁଁ ଜ୍ୟୋତିର୍ମୟୀ ବେହେରା, ଶାସ୍ତ୍ରୀଜୀ ମହିଳା ବିଦ୍ୟାନିକେତନର ଫିଜିକ୍ସ ଲେକ୍ଚରର। ମୁଁ ଆପଣମାନଙ୍କୁ ସମର 2025 କେମିତି ହେବ, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ, ସେ ବିଷୟରେ କହିବି। ସମର 2025 ଦୁଇଟା ଫେଜ୍ରେ ଏକ୍ଜାମ୍ ହେବ। ଫର୍ଷ୍ଟ ଫେଜ୍ରେ ଆମେ ଲିଖିତ ଏକ୍ଜାମ୍ ରଖିଛୁ, ଯେଉଁଟାକି 50 ମାର୍କ୍ସର ଏକ୍ଜାମ୍ ରହିଛି। 15 ମାର୍କ୍ସରୁ ଆମର 40 marks fill in the blanks ରହିବ। ସେ 40 ମାର୍କ୍ସରୁ 15 ମାର୍କ ଭୌତିକ ବିଜ୍ଞାନରୁ, 15 ମାର୍କ ଜୀବ ବିଜ୍ଞାନରୁ ଓ 10 ମାର୍କ ଗଣିତରୁ ପ୍ରଶ୍ନ ଆସିବ। ସଂକ୍ଷିପ୍ତ ପ୍ରଶ୍ନମୂଳକ ପାଞ୍ଚଟି କ୍ୱେଶ୍ଚିନ୍ ଆସିବ, ଯେଉଁଟାକି 10 ମାର୍କ ଥିବ। ତ ସେଠି ଫେଜ୍ ୱାନ୍ରେ ଯେଉଁ ପିଲାମାନେ ଉତ୍ତୀର୍ଣ୍ଣ ହେବେ, ଫେଜ୍ ୱାନ୍ରୁ ଫେଜ୍ ଟୁକୁ ଯିବେ। ଫେଜ୍ ଟୁ ଆମର ଭାଇବା ଅଛି, ଯେଉଁଟାକି ମୌଖିକ, ସେଇଟା 30 ମାର୍କର ଏକ୍ଜାମ୍ ରହିଛି। ସେଠି ଯେଉଁ ପିଲାମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ସ୍କଲାରସିପ୍ ପ୍ରୋଭାଇଡ଼ କରାଯିବ। ଆଉ କମ୍ପ୍ଲିଟ୍ କ୍ୱେଶ୍ଚିନ୍ ସାର୍ 10ଥର ସିଲାବସ୍ରୁ ହିଁ ଆସିଛି ଆଉ ଓଡ଼ିଆ ମିଡ଼ିୟମରେ ହିଁ, ଓଡ଼ିଆ ମାଧ୍ୟମରେ ହିଁ ଏକ୍ଜାମ୍ ଦେବେ ପିଲା।
ମ୍ୟାଡ଼ାମ୍, ଏଇ ବର୍ଷଟା କେବେଠାରୁ ଆରମ୍ଭ ହେବ ଏକ୍ଜାମଟା ଏବଂ କେବେଠାରୁ ତାଙ୍କର ଯେଉଁ ଅନଲାଇନ୍ କି ଯେଉଁ ଅଫଲାଇନ୍ ଅଛି, କେମିତି କରିବେ?
ଆମର ସମର 2025 ମାର୍ଚ୍ଚ 9 ତାରିଖ ସଣ୍ଡେ ଦିନ ଅଛି। ଆମର ଓନ୍ କ୍ୟାମ୍ପସ୍ ଶାସ୍ତ୍ରୀଜୀ ମହିଳା ବିଦ୍ୟାନିକେତନରେ ହିଁ ଏକ୍ଜାମ୍ ହେବ। ପିଲାମାନେ ଡାଇରେକ୍ଟଲି, ଯେଉଁମାନେ କି ଏବେ 10th exam ଦେଇଛନ୍ତି, ସେମାନେ ଡାଇରେକ୍ଟଲି ଆମର କ୍ୟାମ୍ପସ୍କୁ ଆସିବେ 9 ତାରିଖ ଦିନ ଆଉ ସେଠି ରେଜିଷ୍ଟ୍ରେସନ୍ ଗୋଟେ ରହିବ, ପ୍ୟାନେଲ୍ ରେଜିଷ୍ଟ୍ରେସନ୍ କରିବେ, ତାପରେ ଏକ୍ଜାମ୍ ଦେଇପାରିବେ।
ଆଉ ଗୋଟେ କଥା କହିବା ମ୍ୟାଡ଼ାମ୍ ଯେ ଯେତେବେଳେ ପିଲାମାନେ ବିଭିନ୍ନ ଗ୍ରାମାଞ୍ଚଳରୁ ଲୋକ ଜାଣିପାରୁନାହାନ୍ତି କେତେ ଏଜ୍ରୁ ଦିଆହେବ, କ'ଣ ତାଙ୍କର ଗାଇଡ଼ଲାଇନ୍ ଅଛି ଏବଂ ପଇସା ପତ୍ର କ'ଣ ଲାଗୁଛି, ସେ ବିଷୟରେ ମଧ୍ୟ ସେମାନେ ତାଙ୍କର ପାଖରେ କମ୍ ରହୁଛି, ତ କ'ଣ କହିବେ?
ସାର୍, ଏଇଟା ଆକ୍ଚୁଆଲି କମ୍ପ୍ଲିଟଲି ଯେଉଁମାନେ କି ଏବେ 10th board appear କରିଛନ୍ତି, ସେମାନଙ୍କ ପାଇଁ ହିଁ ଏକ୍ଜାମ୍ କରାଯାଉଛି। ଯେଉଁମାନେ କି ଆଗକୁ ନେଇକି +2 ପଢ଼ିବେ, ସେମାନଙ୍କ ପାଇଁ ଏକ୍ଜାମ୍, ମାନେ ସେମାନଙ୍କ ପାଇଁ ହିଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ରହିଛି। ଆଉ ମାନେ ରେଜିଷ୍ଟ୍ରେସନ୍ ଫିଜ୍ ପୁରା ସମ୍ପୂର୍ଣ୍ଣ ମାଗଣା ରହିଛି, ତ ସେଥିପାଇଁ ବି କିଛି ଫିଜ୍ ରହିନି ସାର୍।
ନିଶ୍ଚିତ ଭାବରେ ଯେଉଁ ନାରୀ ଶିକ୍ଷାକୁ ପ୍ରାଧାନ୍ୟ ଦେବା ପାଇଁ କଳାହାଣ୍ଡି ଜିଲ୍ଲାର ଶାସ୍ତ୍ରୀଜୀ ମହାବିଦ୍ୟାଳୟର ଯେଉଁ ବିଭିନ୍ନ ପ୍ରୟାସ ଜାରି ରହିଛି, ଆଗାମୀ ଦିନରେ ନିଶ୍ଚିତ ଭାବରେ ଯେଉଁ କଳାହାଣ୍ଡି ଜିଲ୍ଲାର ନାରୀ ଶିକ୍ଷା ଗୁରୁତ୍ୱ ହେବ ଏବଂ ବୃଦ୍ଧି ହେବ, ଆମ ସମସ୍ତଙ୍କର ପାଖରେ ଏଇ ମେସେଜଟା ପହଞ୍ଚିବ ଏବଂ ଯେଉଁମାନେ ଆଗ୍ରହୀ ଅଛନ୍ତି ଏକ୍ଜାମ ଦେବା ପାଇଁ ଏବଂ ଯେଉଁମାନେ କି ପାଠ ପଢ଼ିବା ପାଇଁ ଆଗକୁ ଆସିବେ, ସେମାନେ ଯୋଗାଯୋଗ ମଧ୍ୟ କରିପାରିବେ ଭବାନୀପାଟଣା ଶାସ୍ତ୍ରୀଜୀ ମହାବିଦ୍ୟାଳୟକୁ। ଦେଖାଯାଉ ଏଇ ପ୍ରୟାସଟା ଆଗାମୀ ଦିନରେ କେତେ ଦୂର ସକ୍ସେସ୍ ହେଉଛି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା ଶାସ୍ତ୍ରୀଜୀ ମହାବିଦ୍ୟାଳୟରୁ ଗୁପ୍ତେଶ୍ୱର ହାତୀ, G99 news.